ପ୍ରାର୍ଥନା ଲାଇଫ୍ ମାଧ୍ୟମରେ ମହାପ୍ରଭୁଙ୍କର ଏହି ଅନନ୍ୟ ଲୀଳା। ଭଗବାନ ସର୍ବବ୍ୟାପକ, ସେ ସର୍ବ ଅନ୍ତର୍ଯାମୀ, ସେ ହେଉଛନ୍ତି ସର୍ବ ଘଟ ଘଟରେ ବିରାଜମାନ କରୁଥିବା ସେ ଆତ୍ମା ରୂପୀ ଭଗବାନ। ଏ ମନୁଷ୍ୟ ଦେହରେ ସେତେବେଳେ ଦିବ୍ୟ ଜ୍ଞାନ ହୁଏ ଯେତେବେଳେ ସେ ତାର ଆତ୍ମା ରୂପକ ଶକ୍ତିକୁ ଜାଗ୍ରତ କରି ପରମାତ୍ମାଙ୍କ ସହିତ ମିଳନ ହେବା ପାଇଁ ଚାହେଁ ଏବଂ ପରମବ୍ରହ୍ମଙ୍କ ସହିତ ମିଶିଯାଏ। ସେତେବେଳେ ସେଇ ପରମବ୍ରହ୍ମଙ୍କ ସହିତ ମିଶିଯିବାର ପ୍ରକ୍ରିୟାକୁ ନେଇ ସେ ବିଚାର କଲେ ଜଣାପଡ଼େ ଯେ ବାସ୍ତବରେ ଭଗବାନଙ୍କର ଏ ଦିବ୍ୟ ଲୀଳା ହେଉଛି ଏକ ମହାନ ଶକ୍ତିର ନିଦର୍ଶନ, ଯାହାକୁ କୁହାଯାଏ ସତ୍ୟ, ଧର୍ମ, ନ୍ୟାୟ ଏସବୁକୁ ସତ୍ମାର୍ଗରେ ପରିଚାଳିତ କରୁଥିବା ଆତ୍ମା ରୂପେ ଭଗବାନ ପରମବ୍ରହ୍ମଙ୍କ ପାଖରେ ସମର୍ପିତ ହେଇଯାଏ। ସେଥିପାଇଁ କୁହାଯାଏ ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସକଳ ଘଟରେ ବିରାଜମାନ କରି ଆତ୍ମା ରୂପରେ ବିରାଜମାନ କରି ପରମ ବ୍ରହ୍ମକୁ ଦର୍ଶନ କରିବାକୁ ଆସନ୍ତି। ଜୀବର ମୁଖ୍ୟର ମାର୍ଗ ହେଉଛି ପରମ ବ୍ରହ୍ମକୁ ଦର୍ଶନ କରିବା। ଯେଉଁ ପରମ ବ୍ରହ୍ମଙ୍କର ସ୍ୱରୂପ କିପରି, ତାଙ୍କର ରୂପ କିପରି, ସେ ସର୍ବବ୍ୟାପକ, ସେ ହେଉଛନ୍ତି ଅସୀମ, ସେ ହେଉଛନ୍ତି ଅନନ୍ତ, ସେ ହେଉଛନ୍ତି ଅବ୍ୟକ୍ତ, ଯାହାଙ୍କର ଆକାର ନାହିଁ, ସେ ନିରାକାର, ସେ ଶୂନ୍ୟ ବ୍ରହ୍ମ। ସେଥିପାଇଁ କୁହାଗଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି।